ରାଜ୍ୟସଭା କ୍ରସ୍ ଭୋଟିଂ ତାତି ପୁଣି ଫେରିଲା। ଶଙ୍ଖ ଭବନରେ ବୈଠକ ପରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ ଦଳ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଫେରାଦ। ବିଜେପି କହିଲା, ଦଳ ବିରୋଧୀ ଆଇନ କ'ଣ, ଆସ ବୁଝାଇଦେବୁ। ବିକ୍ରି ନା ନିଖୋଜ, କୁଆଡ଼େ ଗଲେ 14 ଶିଶୁ? କଟକ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶନାମା ଜାରି। ଆରଡିସିଙ୍କ ଅଫିସକୁ ପଠାଇବାକୁ ହେବ ରିପୋର୍ଟ। 29ରେ ଭୋଟ, ଆଜି ପ୍ରଚାର ଶେଷ। ପଶ୍ଚିମବଙ୍ଗରେ ମାରାଥନ ପ୍ରଚାରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଗଡ଼ାରେ ରୋଡ୍ ଶୋ ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ରାଜରାହାଟ ସମାବେଶରେ ସାମିଲ ହୋଇ ଓଡ଼ିଆ ସମ୍ପ୍ରଦାୟଙ୍କ ସହ ଆଲୋଚନା। କେଜରିୱାଲଙ୍କୁ ବଡ଼ ଝଟକା। ରାଘବ ଚଢାଙ୍କ ସମେତ ସମସ୍ତ ବିଦ୍ରୋହୀଙ୍କୁ ରାଜ୍ୟସଭାରେ ମାନ୍ୟତା। ବିଜେପି ତାଲିକାରେ ଯୋଡ଼ି ହେଲେ 7 ସାଂସଦ। ରାଜ୍ୟସଭାରେ 113 ହେଲା ବିଜେପି ସାଂସଦଙ୍କ ସଂଖ୍ୟା। ରାଜ୍ୟସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି। ଭାରତ ନ୍ୟୁଜିଲାଣ୍ଡ ଚୁକ୍ତି, ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ମିଳିଲା ନୂଆ ଦିଗ୍ଦର୍ଶନ। ପ୍ରତିବର୍ଷ 5000 ଭାରତୀୟ ବୃତ୍ତିଧାରୀ ନ୍ୟୁଜିଲାଣ୍ଡ ଯାତ୍ରା କରି କରିପାରିବେ କାମ। ଶସ୍ତା ହେବ କିୱି ମଦ। କୃଷକଙ୍କ ସୁରକ୍ଷା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଯୁଦ୍ଧରେ ଲାଗିବ ବ୍ରେକ୍। ଆମେରିକାକୁ ମଧ୍ୟସ୍ଥ ପାକିସ୍ତାନ ମାଧ୍ୟମରେ ନୂଆ ପ୍ରସ୍ତାବ ଦେଲା ଇରାନ। ଅବରୋଧ ହଟାଇ ହରମୁଜ ପ୍ରଣାଳୀ ଖୋଲିବା ନେଇ ପ୍ରସ୍ତାବ। ପରମାଣୁ କଥାବାର୍ତ୍ତାକୁ ସ୍ଥଗିତ ରଖିବାକୁ ସର୍ତ୍ତ। ଯୁଦ୍ଧବିରତି ଅବଧି ବୃଦ୍ଧି କରିବାକୁ ଦାବି।